ବନ୍ଧୁଗଣ, ଆସନ୍ତାକାଲି ହେଉଛି ପବିତ୍ର ରାକ୍ଷୀ ପୂର୍ଣ୍ଣିମା ଏବଂ ଆପଣମାନଙ୍କୁ ରାକ୍ଷୀ ପୂର୍ଣ୍ଣିମାର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ତେବେ ଆଜି ଆମେ ଜାଣିବା ଯେ ଭାଇ ହାତରେ ଭଉଣୀ ରାକ୍ଷୀ ବାନ୍ଧିବାର ଶୁଭ ସମୟ ଏବଂ ରାକ୍ଷୀ ପୂର୍ଣ୍ଣିମା ଦିନ କେଉଁ ସବୁ ଭୁଲ କରିବା ଅନୁଚିତ। ତାହା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିନିଅନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆସନ୍ତୁ ଜାଣିବା। ବନ୍ଧୁଗଣ, ରାକ୍ଷୀ ପୂର୍ଣ୍ଣିମା ପବିତ୍ର ଶ୍ରାବଣ ମାସ ପୂର୍ଣ୍ଣିମା ତିଥିରେ ପାଳନ କରାଯାଇଥାଏ। ଏହି ଦିନ ଭଉଣୀମାନେ ଭାଇର ଦୀର୍ଘ ଆୟୁଷ ଏବଂ ସୁଖ ସମୃଦ୍ଧିର କାମନା କରିବା ପାଇଁ ହାତରେ ରାକ୍ଷୀ ବାନ୍ଧିଥାନ୍ତି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ରାକ୍ଷୀ ପୂର୍ଣ୍ଣିମା ଦିନ ଲୋକେ ଜଣାତରେ ହେଉ ବା ଅଜଣାତରେ କିଛି ଭୁଲ କରିଦେଇଥାନ୍ତି, ଯାହା ଅତ୍ୟନ୍ତ ଅଶୁଭ ହୋଇଥାଏ ଏବଂ ଏହା ଆମ ଜୀବନକୁ ପ୍ରଭାବିତ ମଧ୍ୟ କରିଥାଏ। ତେବେ ଆସନ୍ତୁ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ସେହିସବୁ ଭୁଲଗୁଡ଼ିକ ବିଷୟରେ ଜାଣିନେବା। ରାକ୍ଷୀ ପୂର୍ଣ୍ଣିମାରେ ଭଦ୍ରାକାଳ ଓ ରାହୁକାଳରେ ରାକ୍ଷୀ ବନ୍ଧାଯାଇନଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହି ବର୍ଷ ରାକ୍ଷୀ ପୂର୍ଣ୍ଣିମାରେ ଭଦ୍ରାର ଛାଇ ସମ୍ପୂର୍ଣ୍ଣ ଭାବରେ ରହିବ ନାହିଁ, କିନ୍ତୁ 22 ଅଗଷ୍ଟ ସକାଳ 6ଟା ବାଜି 14 ମିନିଟ୍ ପର୍ଯ୍ୟନ୍ତ ଭଦ୍ରାର ଛାଇ ରହିବ। ପୂର୍ଣ୍ଣିମା ତିଥି ସନ୍ଧ୍ୟା 5ଟା ବାଜି 31 ମିନିଟ୍ ପର୍ଯ୍ୟନ୍ତ ରହିବ, କିନ୍ତୁ ସନ୍ଧ୍ୟା 5ଟା ବାଜି 16 ମିନିଟ୍ରୁ ଆରମ୍ଭ କରି ସନ୍ଧ୍ୟା 6ଟା ବାଜି 54 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ରହିବ। ତେଣୁ ସନ୍ଧ୍ୟା 5ଟା ବାଜି 16 ମିନିଟ୍ରୁ ଆରମ୍ଭ କରି ସନ୍ଧ୍ୟା 6ଟା ବାଜି 54 ମିନିଟ୍ ମଧ୍ୟରେ ଭାଇଙ୍କ ହାତରେ ଭଉଣୀ ରାକ୍ଷୀ ବାନ୍ଧନ୍ତୁ ନାହିଁ। ଏହା ଅଶୁଭ ଫଳ ପ୍ରଦାନ କରିଥାଏ। ତେଣୁ ଆପଣମାନେ 22 ଅଗଷ୍ଟ ରବିବାର ଦିନ ସକାଳ 6ଟା ବାଜି 14 ମିନିଟ୍ ପରଠାରୁ ଆରମ୍ଭ କରି ସନ୍ଧ୍ୟା 5ଟା ବାଜି 16 ମିନିଟ୍ ଭିତରେ ରାକ୍ଷୀବନ୍ଧନ କାର୍ଯ୍ୟ କରିପାରିବେ। ଏହା ସମ୍ପୂର୍ଣ୍ଣ ଭାବରେ ଶୁଭ ରହିବ। ତେବେ ବର୍ତ୍ତମାନ ଆସନ୍ତୁ ଜାଣିନେବା ରାକ୍ଷୀ ପୂର୍ଣ୍ଣିମା ଦିନ କ'ଣ ସବୁ ନିୟମ ପାଳନ କରିବେ ଏବଂ କେଉଁ ସବୁ ଭୁଲଠାରୁ ଦୂରେଇ ରହିବେ। ନମ୍ବର 1, ଅନେକ ସମୟରେ ରାକ୍ଷୀଗୁଡ଼ିକୁ କିଣିସାରି ଘରକୁ ଆଣିବା ପରେ ରାକ୍ଷୀ ଭାଙ୍ଗି ଯାଇଥାଏ ଏବଂ ଆମେ ଏହାକୁ ପୁଣି ଥରେ ଯୋଡ଼ି ଦେଇ ଠିକ୍ କରିଦେଇଥାଉ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଯଦି କୌଣସି ରାକ୍ଷୀ ଖଣ୍ଡିତ ହୋଇଯାଏ, ତାହେଲେ ତାହାର ପ୍ରୟୋଗ ବାରଣ ଅଟେ। ଏଭଳି ରାକ୍ଷୀକୁ ଭାଇର ହାତରେ ବାନ୍ଧିବା ଉଚିତ ନୁହେଁ। ନମ୍ବର 2, ବଜାରରେ ଆପଣଙ୍କୁ ପ୍ଲାଷ୍ଟିକରେ ନିର୍ମିତ ରଙ୍ଗବେରଙ୍ଗର ରାକ୍ଷୀ ଦେଖିବାକୁ ମିଳିବ, କିନ୍ତୁ କ'ଣ ଆପଣମାନେ ଜାଣିଛନ୍ତି କି ପ୍ଲାଷ୍ଟିକକୁ କେତୁ ଗ୍ରହର ପଦାର୍ଥ ମନାଯାଇଥାଏ ଏବଂ ଏହା ଆପଣଙ୍କର ଅପଯଶକୁ ବଢ଼ାଇଥାଏ। ଏଥିପାଇଁ ଏହି ପର୍ବରେ ଆପଣଙ୍କୁ ପ୍ଲାଷ୍ଟିକ ରାକ୍ଷୀ କିଣିବା ଠାରୁ ବଞ୍ଚିତ ରହିବା ଉଚିତ। ତେଣୁ ଆପଣମାନେ ପ୍ଲାଷ୍ଟିକ ଓ ଲୁହା ନିର୍ମିତ ରାକ୍ଷୀ କେବେ ହେଲେ ବାନ୍ଧନ୍ତୁ ନାହିଁ। ଆପଣ କାଗଜ ବା କପଡ଼ାରେ ନିର୍ମିତ ଏବଂ ଲୁହା ବ୍ୟତୀତ ଅନ୍ୟ ଧାତୁ ଯେପରିକି ରୂପା ବା ସୁନା ନିର୍ମିତ ରାକ୍ଷୀ ବାନ୍ଧିପାରିବେ। ନମ୍ବର 3, ବଜାରରେ ରାକ୍ଷୀ କିଣିବା ସମୟରେ ଏହି କଥାର ଧ୍ୟାନ ରଖନ୍ତୁ କି ଯେପରିକି ତାହା କୌଣସି ତୀକ୍ଷ୍ଣ ବସ୍ତୁରେ ବା ଧାରୁଆ ବସ୍ତୁରେ ପ୍ରସ୍ତୁତ ହୋଇନଥିବା ଉଚିତ। ଶୁଭ ଅବସରରେ ଏଭଳି ବସ୍ତୁକୁ ଅଶୁଭ ମନାଯାଇଥାଏ। ଏଥିପାଇଁ ଏହିଭଳି ରାକ୍ଷୀ କିଣିବାଠାରୁ ବଞ୍ଚିତ ରୁହନ୍ତୁ। ନମ୍ବର 4, ରାକ୍ଷୀ ପୂର୍ଣ୍ଣିମାରେ ଭାଇ ରାକ୍ଷୀ ବାନ୍ଧୁଥିବା ଭଉଣୀକୁ ଉପହାର ଦେଇଥାନ୍ତି, କିନ୍ତୁ ଏହି ମାମଲାରେ ମଧ୍ୟ ସେମାନେ ଭୁଲ କରିଦେଇଥାନ୍ତି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହି ଦିନ ଭଉଣୀକୁ ତୀକ୍ଷ୍ଣ ବା ଧାରୁଆ ବସ୍ତୁ ଉପହାର ଦେବା ଉଚିତ ନୁହେଁ, ଯେପରିକି ଛୁରୀ, କଣ୍ଟାର ସେଟ୍, ମିକ୍ସି, ଆଇନା ବା ଫଟୋ ଫ୍ରେମ୍ ଭଳି କିଛି ବସ୍ତୁ ଦେବା ଉଚିତ ନୁହେଁ। ଏହାଛଡ଼ା ଭଉଣୀଙ୍କୁ ରୁମାଲ, ଜୋତା ବା ଚପଲ ଭଳି ବସ୍ତୁ ଉପହାର ଦେବା ଉଚିତ ନୁହେଁ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ବୁଧଙ୍କୁ ଭଉଣୀମାନଙ୍କର କାରକ କୁହାଯାଏ। ଏଥିପାଇଁ ଆପଣ ଏହି ସମ୍ବନ୍ଧିତ ବସ୍ତୁ ଉପହାରରେ ଦିଅନ୍ତୁ ନାହିଁ। ଏହା ବ୍ୟତୀତ ଆପଣମାନେ ଅନ୍ୟ କୌଣସି ଜିନିଷ ସେମାନଙ୍କୁ ଉପହାରରେ ଦେଇପାରିବେ। ତେବେ ବନ୍ଧୁଗଣ, ଆଶା କରୁଛୁ ଏହି ଭିଡ଼ିଓଟି ଆପଣମାନଙ୍କର ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଏହି ଭିଡ଼ିଓକୁ ଲାଇକ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ। ଏଥିସହିତ ଆପଣମାନଙ୍କର ମତାମତ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଧନ୍ୟବାଦ।